ଆଜି ମୁଁ ଆପଣମାନଙ୍କୁ ରାବଣ ପୋଡ଼ି ଦେଖେଇବି। ବରମୁଣ୍ଡାରେ ତ ବହୁତ ବଡ଼ ରାବଣ ପୋଡ଼ି ହୁଏ, ଆପଣମାନେ ଜାଣିଥିବେ। ତ ମୁଁ ଭାଇ ସହିତ ଯାଉଛି ରାବଣ ପୋଡ଼ି, ଚାଲନ୍ତୁ ଦେଖିବା।
ଦୟାକରି ଶାନ୍ତି ଶୃଙ୍ଖଳା ସହିତ
ଯେମିତିକି ଭିଡିଓରେ ଆପଣମାନେ ଦେଖିଲେ, ରାବଣ ପୋଡ଼ିରେ ବହୁତ ଗହଳି ହେଇଥିଲା। ଭାଇ ମୋଠୁ ହାଇଟ୍ର ଅଧିକ ନା, ଭାଇ ବହୁତ ଡେଙ୍ଗା। ସେ ଭିଡିଓ ସୁଟ୍ କଲା, ଟିକେ ଭଲରେ ତ ସୁଟ୍ ହେଇପାରିଲାନି, ଯେତିକି ସୁଟ୍ କରିଛି। ମୁଁ ସେ ଭିଡିଓ ଟିକେ ଦେଖୁଛି। ଆକାଶରେ ଯେତେବେଳେ ବାଣ ଫୁଟିଲା, ଆକାଶକୁ ଟିକେ ଅନେଇକି ଦେଖୁଛି। ମାନେ ଏତେ ଗହଳି ଦେଖାଯାଉନି। ରାବଣଟା ବହୁତ ଦୂରରେ ରଖିଛନ୍ତି ଆଉ ବାଉଣ୍ଡରୀ ବୁଲି ଦେଇଛନ୍ତି ବାଉଁଶର, ମାନେ ବାଣ କା ଉପରେ ଯଦି ପଡିଯିବ ନା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି। ଅଳ୍ପ ବାଣ ଫୁଟିଛି, ବର୍ଷା ଏତେ ଜୋରେ ହେଲା, ଭଲସେ ରାବଣ ମାନେ ପୋଡି ପାରିଲାନି। ଯେତିକି ହେଲା ମୁଁ ସୁଟ୍ କରିଛି।
ବାସ୍, କ୍ଲିୟର ଆସୁଛି। ଠିକ ଅଛି, ଠିକ ଅଛି, ବନ୍ଦ ବନ୍ଦ ବନ୍ଦ, ଦୂର ହେଲା, ଦୂର ହେଲା।
ନା, ଆମକୁ ବି ଲଗେଇ ଦିଅ। ତାପରେ ଲଗେଇଦେଲେ।
ରାବଣ ଦେଖିକି ସବୁ ଲୋକ ଯାଉଛନ୍ତି। ଏ ଦେଖ, ଆସେ ତ ଏପଟେ ବୁଲିକି ଭଲ।
ବହୁତ ଜୋରେ ବର୍ଷା ହେଲା। ବର୍ଷାରେ ଭାଇ କହିଲେ, ଚାଲ ପଳେଇବା, ବର୍ଷା ହେଲାଣି। ସମସ୍ତେ ପଳେଇଲେ, ଜୋରେ ବର୍ଷା ହେଲା। ତାପରେ ମୁଁ କହିଲି, ନା, ଆସିଛି ଯେହେତୁ ଠାକୁରଙ୍କୁ ଟିକେ ଦର୍ଶନ କରିଦିଏ, ଭିଡିଓ ଟିକେ ବନେଇଦିଏ। ଭାଇ ମତେ କହିଲା, ନା ନା, ଜଲ୍ଦି ଜଲ୍ଦି ପଳେଇବା। ମୁଁ କହିଲି, ନା ନା, ମୁଁ ଗଲି, ଗହଳିରେ ଦର୍ଶନ କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଭାଇ ମତେ ଗାଳି କଲା, ଏତେ ଜୋରେ ରାଗିକି ଥିଲା। କାରଣ ସେଇ ଟାଇମରେ ମୁଁ ଅଟୋ ମିଳିଲାନି, ମାନେ ସବୁ ବସ୍ ତ ଆସୁନଥିଲା, ଅଟୋ ବି ମିଳିଲାନି। ମାନେ ଫାୟାର ଷ୍ଟେସନରୁ ନୟାପଲ୍ଲୀ ବସରେ ଗଲେ ତ 5 ଟଙ୍କା, ଅଟୋରେ ଗଲେ 10 ଟଙ୍କା, କିନ୍ତୁ ଆମକୁ ଜଣକା 30 ଟଙ୍କା କହିଲେ, ମାନେ ତିନି ଗୁଣା ପଇସା ବଢେଇ ଦେଲେ। ବାଧ୍ୟରେ ଆସିଲି। ଆମ ଗେଟ୍ ତ 11ଟାରେ ବନ୍ଦ ହୁଏ, ମୁଁ 10:30ରେ ପହଞ୍ଚିଗଲି, ତ ମୋର କିଛି ପ୍ରୋବ୍ଲେମ ନାହିଁ। ଭାଇର ଗେଟ୍ ବନ୍ଦ ହେଇଯାଇଥିଲା, ତା ସାଙ୍ଗକୁ ଫୋନ କଲା, ସେଇଠୁ ଓନରକୁ ଫୋନ କଲା ରୁମ୍ ଲକ୍ ଖୋଲିବା ପାଇଁ, ତାଲା ମାନେ ଗେଟ୍, ହଷ୍ଟେଲ ଗେଟ୍ ଖୋଲିବା ପାଇଁ ଭାଇର। ଭାଇ ମତେ ରାଗିକି ଆହୁରି ଗାଳି କଲା। ତାପରେ ଭଉଣୀ ଫୋନ କରିକି ଭାଇକୁ ମ୍ୟାନେଜ କଲା, ହଉ ଭଲ ତ ପହଞ୍ଚିଗଲା। ଭାଇକୁ ଫୋନ କରିକି ମାନେ ଶାନ୍ତ କରେଇଲା। ଭାଇ ତାପରେ ଶୋଇପଡ଼ିଲା। ଖାଇକି ତ ଆସିଥିଲୁ ଆମେ 2 ଜଣ ଯାକ, ଖାଇକି ସେଠୁ ଆସିଥିଲୁ। ତାପରେ ଭଉଣୀ ମତେ ଟିକେ ଗାଳି କଲା, ମୁଡ୍ ଅଫ୍ ହେଇଗଲା, ସେଥିପାଇଁ ଶୋଇପଡ଼ିଲା। ଭିଡିଓଟା ଛାଡି ପାରିନଥିଲି, ତ ଆଜି ଛାଡ଼ିଦେଲି। ଆପଣମାନେ ତ ଦେଖିଲେ, କେମିତି କଣ ଲାଗିଲା ଭିଡିଓ କହିବେ। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରିଦଉଛି। Thanks for watching.
ଟାଟା। ଗୋଟେ ଲାଇକ୍ କରିଦେବେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ରହୁଛି, ଟାଟା।